ଗାଡ଼ି ଭାଇ ଛୋଟରୁ ବଡ଼ ସବୁ ସେଗମେଣ୍ଟର ଗାଡ଼ି ଅଛି, ସବୁ ଭେରିଏଣ୍ଟର ଅଛି। ମାରୁତି ଅଛି, ହୁଣ୍ଡାଇ ଅଛି, ମହିନ୍ଦ୍ରା ଅଛି, ରେନଲ୍ଟ ଅଛି, ସବୁ ଆପଣ କମ୍ପାନୀର ପାଇଯିବେ।
ସବୁ ଭେରାଇଟିର ଗାଡ଼ି ଆଜି ପାଇବା।
ମଲ୍ଟି କମ୍ପାନୀର। ଆଉ ଗାଡ଼ି ଫିଚର ଭାଇ ଯେମିତି ହେଇଗଲା ଆପଣ DRL, projector headlamp, fog lamp, push button start, company fitted display, back camera, auto climate AC।
ଏଟା ସବୁ ଲାଗିଛି। ତାପରେ ଆମେ ପଳେଇ ଆସିବା ସେଇ ନୂଆ କଣ୍ଡିସନରେ ଦେଖିଦେବା ଗୋଟେ XUV 300 ଇଏ ପୁଣି ଗୋଟେ ବାଲେନୋ ନେକ୍ସାରେ ଦେଖିଦେବା।
ଫିଚର ଏଇ ପୁରା ଲୋଡେଡ୍ ଅଛି। ହଉଛି ବାଲେନୋ ଆଲଫା 2 ଟପ୍ ମଡେଲ।
ସବୁ ଟପ୍ ଓକେ, ଟାଟାର ପଞ୍ଚ ଦେଖିଲେ ସିକ୍ୟୁରିଟି, ସେଫ୍ଟି ୱିଥ୍ ଷ୍ଟାବିଲିଟି ଆପଣ ପାଇବେ।
ମାରୁତି ଗାଡ଼ି ମାଇଲେଜ ସହିତ। ଯୋଉମାନେ ଚାହୁଁଛନ୍ତି ମାନେ ଛୋଟ କମ୍ ବଜେଟରେ 7 ସିଟର ଗାଡ଼ି, ବେଷ୍ଟ ତାଙ୍କ ଅପସନ୍ ରହିବ। ଯୋଉମାନେ ଚାହୁଁଛନ୍ତି ଗୋଟେ ମହିନ୍ଦ୍ରାର ଗୋଟେ ଷଣ୍ଢ ଗାଡ଼ି, ତାଙ୍କ ପାଇଁ ଆକ୍ଚୁଆଲି ଗାଡ଼ିଟା।
ସେମ୍ XUV 500 7 seater ଗାଡ଼ି।
ଏଇଟା
ନମସ୍କାର ଭାଇ ମାନେ, ଜୟ ଜଗନ୍ନାଥ। ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆମେ ଅଛୁ ବର୍ତ୍ତମାନ ଭାଇଚାରାର ସହର, ଖଟିର ସହର, ଦହିବରାର ସହର, ଐତିହାସିକ ସହର, କ୍ରିକେଟର ସହର, ବାରବାଟୀର ସହର କଟକରେ। ଭାଇ ନମସ୍କାର।
ନମସ୍କାର ଭାଇ।
ଜୟ ଜଗନ୍ନାଥ। ଏତେ ବଡ଼ ସହର
ଜଗନ୍ନାଥ। କଟକ।
ତା ସହିତ ଗାଡ଼ି ବି ଜବର, କାହିଁକିନା ଆମେ ଆସି ପହଞ୍ଚିଯାଉଛୁ ଲକ୍ଷ୍ମୀ ନୃସିଂହ ମୋଟର। ଆମର ଲୋକେସନ ହେଉଛି ଖପୁରିଆ ଲୋକେସନରେ। ଭାଇ, ଟିକେ ଲୋକେସନ ଟିକେ କହିଦିଅନ୍ତୁ ଭଲ କି।
ଲୋକେସନ ଭାଇ କଟକ ଆମର ଲିଙ୍କ ରୋଡ ସମସ୍ତେ ଜାଣନ୍ତି। ପ୍ରେସ୍ ଛକ ହଉଛି ଆମର, ସମସ୍ତେ ମଧୁପାଟଣା ପ୍ରେସ୍ ଛକ। ସେଇଠୁ ଆପଣ ଖପୁରିଆ ଗୋଟେ ଅଛି, ଖପୁରିଆରୁ ଆପଣ ବାଁକୁ ସିଧା ଆସିବେ ପୁରା ଭିତରକୁ।
ଆମର ଯୋଉ ଖପୁରିଆ ITI ଅଛି।
ଖପୁରିଆ ITI। ସେଇଠୁ ଆମ ଲୋକେସନ ହଉଛି ପୁରା ଆକୁରେଟ୍ 1.5 କିଲୋମିଟର ଡିଷ୍ଟାନ୍ସ ହଉଛି। ଆଉ ଆପଣ ଗୁଗଲରେ ବି ମାରିଲେ ଆପଣ ଏଲ୍ଏନ୍ ମୋଟର ଆପଣ ପାଇପାରିବେ, ନହେଲେ ଯଦି ଜାଣିପାରୁନାହାନ୍ତି କଲ୍ କରନ୍ତୁ, ଇଜି ଲୋକେସନ ଅଛି, ଲୋକେସନ ଦେଇଦେବ, ଆସିଯିବେ।
ଆଚ୍ଛା, ତ ବର୍ତ୍ତମାନ ତ ଲୋକେସନ ବିଷୟରେ, ଜାଗା ବିଷୟରେ ଆମେ କଥା ହେଇଗଲେ। ଜାଗା ତ ଆମର ବିକ୍ରି କରିବାର ନାହିଁ। ଆମର କଥା ହଉଛି ଜାଗା ଉପରେ ଯଦି ଗାଡ଼ି ଅଛି, କ'ଣ କ'ଣ ମଡେଲର ଗାଡ଼ି ଦେଖିବା।
ଗାଡ଼ି ଭାଇ ଛୋଟରୁ ବଡ଼ ସବୁ ସେଗମେଣ୍ଟର ଗାଡ଼ି ଅଛି, ସବୁ ଭେରିଏଣ୍ଟର ଅଛି। ମାରୁତି ଅଛି, ହୁଣ୍ଡାଇ ଅଛି, ମହିନ୍ଦ୍ରା ଅଛି, ରେନଲ୍ଟ ଅଛି, ସବୁ ଆପଣ କମ୍ପାନୀର ପାଇଯିବେ।
ସବୁ ଭେରାଇଟିର ଗାଡ଼ି ଆଜି ପାଇବା।
ମଲ୍ଟି କମ୍ପାନୀର ଅଛି।
ପ୍ରତି ମାସରେ ବଢ଼ିଆ ବଢ଼ିଆ ଗାଡ଼ି ମଡେଲ୍ସ ନେଇକି ଆସନ୍ତି ଆନିମେଷ ଭାଇ। ଆଉ ଆନିମେଷ ଭାଇ ଆଜି ଆମକୁ ଦେଖିବେ ଲକ୍ଷ୍ମୀ ନୃସିଂହ ମୋଟର ଆପଣଙ୍କୁ କ'ଣ ଭେଟିଦେବ ଏଥର ଶ୍ରାବଣ ମାସରେ। ବନ୍ୟା ଜଳ ଚାରିଆଡ଼େ, କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖିବୁ ଯେଉଁମାନେ ଗାଡ଼ି ଖୋଜୁଛନ୍ତି, ଗାଡ଼ି ଲଭରଙ୍କ ପାଇଁ ବଢ଼ିଆ ଷ୍ଟକ୍ ପଏଣ୍ଟ। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ। ଷ୍ଟାର୍ଟ କରିବାନି, ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଲ୍ଏନ୍ ମୋଟରର ଯେଉଁ ଇନଷ୍ଟା ପେଜ୍ ଅଛି ତାକୁ ଫଲୋ କରିବା ଭୁଲନ୍ତୁନି, କାହିଁକିନା ସିଙ୍ଗଲ ଗାଡ଼ି ଯେତେବେଳେ ଆସୁଛି ଅନିମେଷ ଭାଇ ନିଜେ ଭିଡ଼ିଓ କରି ପକାଉଛନ୍ତି, ଅପଡେଟ୍ ଆପଣ ରୁହନ୍ତୁ। ଆରମ୍ଭ କରିବା ଷ୍ଟକ୍ ଭିଡ଼ିଓ ଏଲ୍ଏନ୍ ମୋଟର୍ସ। ତ ଗାଡ଼ି ତ ଭାଇମାନେ ଖଚାଖଚ ଭରିକି ଅଛି, ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମୀ ନୃସିଂହ ମୋଟରରେ। କିନ୍ତୁ ଆମେ ଗାଡ଼ି ପ୍ରଥମେ ଷ୍ଟାର୍ଟ କରିବା। ଅନିମେଷ ଭାଇ, କେଉଁଠୁ ଷ୍ଟାର୍ଟ କରିବା?
ଭାଇ ଆସିବା ପ୍ରିମିୟମ ଗାଡ଼ି ହୁଣ୍ଡାଇ ଭର୍ନା।
ଭର୍ନାରୁ ଷ୍ଟାର୍ଟ କରିବା।
ଭର୍ନା।
ଗୋଟେ ବଢ଼ିଆ ଚୋଖା ଭର୍ନାଟା ଦେଖାଯାଉଛି ଆଖି ଆଗରେ।
ଭାଇ।
କେବେର କ'ଣ ଗାଡ଼ି, କ'ଣ ଡିଟେଲ୍ସ ଟିକେ କୁହନ୍ତୁ ଗାଡ଼ି।
ଏଇଟା ଭାଇ 2021 ରେଜିଷ୍ଟ୍ରେସନ ଅଛି, ଫୋର୍ଥ ଜେନେରେସନ ଅଛି। ଫାଷ୍ଟ ଓନର ଗାଡ଼ି, ଗାଡ଼ି ଚାଲିଛି 38,000 କିଲୋମିଟର, 38,000 କିଲୋମିଟର।
ଜମାରୁ?
ଜମାରୁ, ଯୋଉଟା ଜେନୁଇନ୍ ଅଛି। ଆଉ ଗାଡ଼ିରେ ଇଣ୍ଟେରିୟର ଦେଖୁଥିବେ ଆପଣ, ପୁରା premium leather seat after market ଲାଗିଯାଇଛି। ଗାଡ଼ି ଯିଏ ବି ରଖିଥିଲେ ଆକ୍ଚୁଆଲି ପୁରା ମେଣ୍ଟେନ୍ କରି ରଖିଥିଲେ। 2021ର first owner, SX model, sunroof model। ଆଉ ଗାଡ଼ି ଫିଚର ଭାଇ ଯେମିତି ହେଇଗଲା ଆପଣ DRL, projector headlamp, fog lamp, push button start, company fitted display, back camera, auto climate AC।
ଏଟା ସବୁ ଲାଗିକି ଅଛି।
ସବୁ ଭାଇ ଲାଗିଯାଇଛି। ଆଫ୍ଟର ମାର୍କେଟ ବି ଆକ୍ସେସରିଜ ବହୁତ ସାରା ଲାଗିଯାଇଛି, ଆପଣ ଫିଜିକାଲି ଆସିଲେ ଦେଖିପାରିବେ। କ୍ରୋମ୍ ଆଇଟମ୍ ବି ଭର୍ତ୍ତି ହେଇଯାଇଛି। ୱେଲ୍ ମେଣ୍ଟେନ୍ ଭାଇ, ଫାଷ୍ଟ ଓନର ଗାଡ଼ି, ସୋରୁମ୍ ରେକର୍ଡ ସହିତ ଆଭେଲେବଲ୍ ଅଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ ଏଇଟା 9 ଲକ୍ଷ 20, ଏଠୁ ଆସିଲେ କିଛି ନେଗୋସିଏବଲ୍ ବି ଆପଣ ହେଇପାରିବ।
ଏଇଟା ଡିଜେଲ ନା petrol?
Petrol.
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 Okay, top model.
Top model.
Down payment କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଆପଣ 1.5 ଲକ୍ଷ ଭଳିଆ ଧରନ୍ତୁ, ହେଇଯିବ।
ତ ଏଇଟା କମ୍ପାନୀ ୱାରେଣ୍ଟିରେ ବି ଥିବ ତ ବୋଧେ?
କମ୍ପାନୀ ୱାରେଣ୍ଟି ବୋଧେ ଜଷ୍ଟ ସରିଗଲା ବୋଧେ।
ଜଷ୍ଟ ସରିଗଲା ବୋଧେ।
ଜଷ୍ଟ ପୁରା ମେଣ୍ଟେନ୍।
କିନ୍ତୁ ଗାଡ଼ି ବଢ଼ିଆ କଣ୍ଡିସନ। ପୁରା ମେଣ୍ଟେନ୍।
ମେଣ୍ଟେନ୍।
ଓକେ, ତ ଆମେ ପଳେଇ ଆସିବା। ଏଇଟା EMI କେତେ କ'ଣ ଆସିବ, କେତେ ବର୍ଷ ହେଇଯିବ ଫାଇନାନ୍ସ?
ଆଉ ଦେଖନ୍ତୁ, ଆମେ ତ ଆକୁରେଟ୍ କହିପାରିବୁନି, ସେଇ 10-12 ହଜାର ଭଳିଆ EMI ଆପଣଙ୍କର 5 ବର୍ଷ ଯାଏଁ ଆକ୍ଚୁଆଲି ଫାଇନାନ୍ସ ହେଉଛି। ଡିପେଣ୍ଡ କରେ ଆପଣଙ୍କର ମାନେ କେତେ ଡାଉନ୍ ପେମେଣ୍ଟ ଦଉଛନ୍ତି।
ଦଉଛନ୍ତି, ଓକେ।
ଆପଣ ଅଧିକ ଦେଲେ ଆପଣ EMI କମ୍ ଆସିବ, ଇଣ୍ଟରେଷ୍ଟ କମ୍ ଆସିବ।
ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ।
ହେଇପାରିବ।
ହେଇପାରିବ, ପ୍ରୋଫାଇଲ୍ ନେଇକି ଆଉ।
ପ୍ରୋଫାଇଲ୍ ନେଇ। କିନ୍ତୁ 5 ବର୍ଷ କମ୍ପଲସରି ହେଉଛି।
ଓକେ, ତାପରେ ଆମେ ପଳେଇ ଆସିବା ସେଇ ନୂଆ କଣ୍ଡିସନରେ ଦେଖିଦେବା ଗୋଟେ XUV 300। ଇଏ ପୁଣି ଗୋଟେ ବଢ଼ିଆ କଲରରେ ଅଛି। ଦେଖନ୍ତୁ, ଭର୍ନାର କଲର ମଧ୍ୟ ଗୋଟେ ଲିମିଟେଡ୍ କଲରରେ ଅଛି, ୟାର କଲର ମଧ୍ୟ ଗୋଟେ ଲିମିଟେଡ୍। ଇଏ କୋଉ କଲର? ଟିକେ ଗ୍ରୀନ୍ ଭଳିଆ ଦେଖାଯାଉଛି।
ଏଇଟା ଗୋଟେ ମାନେ ଆପଣ ଜାଣିବେ ଡିପ୍ ଗ୍ରୀନ୍ ଭଳିଆ, ତାର ଆକ୍ଚୁଆଲି ଗୋଟେ ସାଇନିଂ ଅଲଗା ଆସୁଛି ଆପଣ।
ଗୋଟେ ଶିଉଳି କଲରରେ ଅଛି।
ଶିଉଳି କଲର ଯୋଉଟା ଆପଣ କୁହନ୍ତି, ସେଇ କଲର ଆକ୍ଚୁଆଲି।
2023 ରେଜିଷ୍ଟ୍ରେସନ ଅଛି, କିନ୍ତୁ ନୂଆ ଲୋଗୋ ସହିତ ଆପଣ ଦେଖିବେ।
ଆଚ୍ଛା, ଓକେ।
ବଟରଫ୍ଲାଏ ଲୋଗୋ ଭଳିଆ ଯୋଉଟା କହୁଛନ୍ତି ଏବେ, ସେଇ ଲୋଗୋ ସହିତ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 28,000 କିଲୋମିଟର। ଜଣେ ଆଡଭୋକେଟଙ୍କ ଗାଡ଼ି, ହାଇକୋର୍ଟ ଆଡଭୋକେଟଙ୍କ ଗାଡ଼ି। ତାଙ୍କର ଅଲରେଡ଼ି ଟାଟା ପଞ୍ଚ ଆଣିଥିଲୁ, ସେଲ୍ ହେଇଗଲାଣି। ଏଇଟା ସେକେଣ୍ଡ ନମ୍ବର ଗାଡ଼ି ତାଙ୍କର।
ସନରୁଫ ମଡେଲରେ ଅଛି?
ସନରୁଫ ମଡେଲ, W6 optional. 28,000 kilometre ଚାଲିଛି। ଫିଚର ଏଇ ପୁରା ଲୋଡେଡ୍ ଅଛି। ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଅନରୋଡ ଏବେ ପାଖାପାଖି ନୂଆ ପଡ଼ିଯାଉଛି 12.5 ଲକ୍ଷ ନୂଆ ଯଦି ଯିବେ। ଆମ ପାଖରେ ଭାଇ ଅଛି 7,60,000। ପୁଣି ଆସିଲେ ଅଳ୍ପ କିଛି ନେଗୋସିଏବଲ୍ ବି ଅଛି।
ଓକେ, ତ ଗାଡ଼ିର ଟାୟାର ଫାୟାର ଆପଣ ଦେଖିଦିଅନ୍ତୁ।
ପୁରା ଭାଇ, ଜଷ୍ଟ ଏବେ ତ ବର୍ଷା ଛାଡ଼ିଲା ଭାଇ, ଟିକେ କାଦୁଅ ହେଇଯାଇଛି, କିନ୍ତୁ ଆପଣ ନହେଲେ ଧୋଇଦେଲେ ଆପଣ ଦେଖିପାରିବେ, ପୁରା ମେଣ୍ଟେନ୍ ଅଛି। ଆଉ ଗାଡ଼ି ପୁରା ଟାୟାର ପୁରା ଚାରିଟା ପୁରା ନୂଆ ଅଛି।
ଆଚ୍ଛା, ତ ଇଏ ଆମର ମାଇଲେଜ କେତେ କ'ଣ ଦେଖେଇବ ଗାଡ଼ି?
ମାଇଲେଜ 17-18 ଭଳିଆ ଦଉଛି ମାଇଲେଜ।
17 ଆପଣ ଯୋଉଟା ଟେଷ୍ଟେଡ୍ ଟେଷ୍ଟ କରିଛନ୍ତି, ଓକେ।
ଯୋଉଟା ଆମେ ମାନେ ଟେଷ୍ଟ କରୁଛୁ ଆମେ।
ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ ଏ ଗାଡ଼ି ଉପରେ?
ଡାଉନ୍ ପେମେଣ୍ଟ ଏଇଟା ଆପଣ ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଧରନ୍ତୁ, ହେଇଯିବ।
ଓକେ, ଇଏ ତ ସବୁ ନୂଆ କଣ୍ଡିସନ। ମୋତେ କାହିଁ ଲାଗୁନି କି ଏହାର ମେକାନିକାଲ କିଛି ୱାର୍କ ଅଛି ବୋଲି।
ଆପଣ ସବୁବେଳେ ଯେଉଁମାନେ ଆସୁଛନ୍ତି, ଗାଡ଼ି ବିଷୟରେ ଜାଣିନାହାନ୍ତି, ଯେଉଁମାନେ ନୂଆ ମାନେ ଆକ୍ଚୁଆଲି ଚାହୁଁଛନ୍ତି କିଣିବା ପାଇଁ, ଫାର୍ଷ୍ଟ ଟାଇମ୍ କିଣିବାକୁ ଚାହୁଁଛନ୍ତି, ସାଙ୍ଗରେ ମେକାନିକ ନେଇକି ଆସନ୍ତୁ। ଗାଡ଼ି ଚଲାନ୍ତୁ, ତାପରେ ସିଏ ଆପଣଙ୍କୁ କହିଦେବ ଗାଡ଼ି କେମିତି କଣ୍ଡିସନ। ଆମେ ତ କହୁଛୁ ଭଲ ଅଛି, ସିଏ ମେକାନିକ ନିଜେ ହିଁ କହିବ କେମିତି କଣ୍ଡିସନ ଅଛି।
ଓକେ, ତ ଗାଡ଼ି ଦେଖନ୍ତୁ, ଦି ଖଣ୍ଡ ଆମେ ଗାଡ଼ି ଦେଖିଲେ ସାଇଡ୍ ବାଇ ସାଇଡ୍। ଗୋଟେ ରହିଲା ଭର୍ନାଟା, କ'ଣ ପ୍ରାଇସ୍ କଲେ?
ଭର୍ନା 9 ଲକ୍ଷ 20, ଏଇଟା ଅଛି ଆମର 7 ଲକ୍ଷ 60।
7 ଲକ୍ଷ 60। ଯେଉଁମାନେ ସେଡାନ୍ ଖୋଜୁଛନ୍ତି ଭର୍ନା ନିଅନ୍ତୁ, ନହେଲେ ନାହିଁ ଆପଣ ଏକ୍ସୟୁଭି ପ୍ରିଫର କରିପାରିବେ। ଏବେ ଆମେ ପଳେଇ ଆସିବା ଟିକେ କମ୍ପାକ୍ଟ ସାଇଜ୍କୁ ଯିବା, that two ବି ନିଜର ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍କୁ ପଳେଇ ଆସିବା, ଯେଉଁଠି ଡିଜାୟାରରୁ ଆମେ ଷ୍ଟାର୍ଟ କରିବା।
ଏଇଟା ସବୁଠି ଆପଣ ପାଇଯିବେ କମର୍ସିଆଲ ନମ୍ବର, ଆଉ ଗାଡ଼ି ଅଧିକ ଚାଲିଥିବ ସେମିତିଆ ଗାଡ଼ି ପାଇବେ। ଆମ ପାଖରେ ଏବେ ପ୍ରାଇଭେଟ ଓନର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 2021 ରେଜିଷ୍ଟ୍ରେସନ, ZXI+, ପୁରା ଟପ୍ ମଡେଲ। ଗାଡ଼ି ଚାଲିଛି 42 ନା 43 ହଜାର କିଲୋମିଟର ଚାଲିଛି। ଯେମିତି ଲାଗିଯାଇଛି ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, କମ୍ପାନୀ ଫିଟେଡ୍ ଡିସପ୍ଲେ, କିଲେସ୍ ଏଣ୍ଟ୍ରି, ସବୁ କିଛି।
କିଲେସ୍ ଆଜ୍ଞା ଆଜ୍ଞା
ସବୁ କିଛି ଆଭେଲେବଲ୍ ଅଛି। ଆଉ ୱେଲ୍ ମେଣ୍ଟେନ୍ ଭାଇ, ପ୍ରାଇଭେଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6 ଲକ୍ଷ 20। ପୁଣି ଏଇଟା ଗାଡ଼ି ହେଉଛି ଫୋର୍ ସିଲିଣ୍ଡର ଇଞ୍ଜିନ୍। କୋଉଠି ପାଇବେନି ଫୋର୍ ସିଲିଣ୍ଡର ଇଞ୍ଜିନ୍ ଭାଇ, ଏବେ ତ ମିଳୁନି ଭାଇ କହିବାକୁ ଗଲେ। କିନ୍ତୁ ମାଇଲେଜ ବି ଆପଣ ପାଇଯିବେ 23-24 ପାଖାପାଖି ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ 6 ଲକ୍ଷ 20 ଅଛି। ଦ୍ୟାଟ ଆସିଲେ କିଛି ନେଗୋସିଏବଲ୍ ବି ଅଛି।
ଓକେ, ଇଏ ଆମର ଟପ୍ ଏଣ୍ଡ ମଡେଲ ରହିଛି, ZXI।
ZXI top.
ZXI top end model. Mileage ଇଏ ଆମର ପେଟ୍ରୋଲ ଭାରିଏଣ୍ଟ ତଥାପି 18-20?
23 ଦଉଛି ଭାଇ।
23 ଦଉଛି?
23 ଦଉଛି, ଡିସପ୍ଲେରେ 23 ଦେଖାଉଛି।
ଡିସପ୍ଲେରେ 23।
23 ଦେଖାଉଛି।
କିନ୍ତୁ ଆମେ 20 ଏକ୍ସପେକ୍ଟିଂ କରିଦେବା।
ଆରାମସେ।
Average ରେ।
20 ମାନେ ଆଭରେଜ।
ଆଭରେଜ।
ଟାଉନରେ 20।
ଓକେ, ତ ତାର ୟାର ଡାଉନ୍ ପେମେଣ୍ଟ କ'ଣ ରଖିପାରିବା ଆମେ?
ସେଇଟା ସେଇ ଲକ୍ଷେ ଟଙ୍କା ଧରିକି ଆସନ୍ତୁ, ଆରାମସେ କରିଦେବା।
ଆରାମସେ କରିଦେବା, ଓକେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଡିମାଣ୍ଡେବୁଲ୍ ଗାଡ଼ି, ଗାଡ଼ି ଆକ୍ଚୁଆଲି ନେକ୍ସା ପ୍ଲାଟଫର୍ମରେ ଆଉ ମଜବୁତ ଗାଡ଼ି ଅଛି, ଏସ୍କ୍ରସ୍।
ଏସ୍ କ୍ରସ୍। ଏଇଟା ରହୁଛି ଆମର 2021 ଡିସେମ୍ବର ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନର ଅଛି। ଆମର ଜଣେ ଡକ୍ଟରଙ୍କର ଗାଡ଼ି, ତାଙ୍କରି ନାଁରେ ହିଁ ଅଛି। ଆଉ ଗାଡ଼ି ଚାଲିଛି ବି 55,000 କିଲୋମିଟର। ଏସ୍କ୍ରସ୍ ଭାଇ କୋଉଠି ବେଶୀ ମିଳେନି ବି, ରେୟାର ମିଳେ। ଆଉ ଆସେସରିଜ୍ ବି ପୁରା ଲୋଡେଡ୍ ଅଛି, ଟପ୍ ମଡେଲ ଅଛି, ଫାଷ୍ଟ ଓନର। ଆପଣ ଯେମିତି ପାଇଯିବେ ଆଲୟ ହ୍ୱିଲ୍, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, କମ୍ପାନୀ ଗୋଟେ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ କିଛି ପାଇବେ। ୱେଲ୍ ମେଣ୍ଟେନ୍ ଅଛି। ଆପଣ ଫିଜିକାଲି ଥରେ ଆସି ଗାଡ଼ି ଦେଖନ୍ତୁ। ଯିଏ ଚାହୁଁଛନ୍ତି ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି, ଗୋଟେ ଭଲ ଗାଡ଼ି, ବେଷ୍ଟ ଆପଣଙ୍କୁ ଅପସନ୍ ହେବ। ଆଉ ଗାଡ଼ି ବି ପ୍ରାଇସ୍ ଆପଣ ପାଖାପାଖି ଆପଣ ଏବେ ନୂଆ କିଣିବାକୁ ଯାଉଥିଲେ 13 ଲକ୍ଷ ପଡ଼ୁଥିଲା। ଆମ ପାଖରେ ଅଛି 6 ଲକ୍ଷ 60 ହଜାର। ତାପରେ ଆସିଲେ କିଛି ନେଗୋସିଏବଲ୍ ବି ଅଛି।
ଏଇଟା ଇୟର କେବେ ରହିଲା ଡକ୍ଟର?
2021 ଡିସେମ୍ବର।
21 ଡିସେମ୍ବର। ରନିଂ କ'ଣ ରହିଲା?
ରନିଂ 55,000।
ଜମାରେ 55,000।
55,000। ସ୍ମାର୍ଟ ହାଇବ୍ରିଡ୍ ଅଛି, ମାଇଲେଜ 17-18 ଆରାମସେ ପାଇବେ।
ତ ପେଟ୍ରୋଲ ୱିଥ୍ ଆମର ବ୍ୟାଟେରୀ ହାଇବ୍ରିଡ୍ ରହିଯିବ।
ହାଇବ୍ରିଡ୍।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ବାଲେନୋ ନେକ୍ସାରେ ଦେଖିଦେବା।
ଏଇଟା ହେଉଛି ବାଲେନୋ ଆଲଫା, 2019 ଲାଷ୍ଟର, ଟପ୍ ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 60,000 କିଲୋମିଟର ଚାଲିଛି। ଫିଚର ଯେମିତି ଆପଣ ପାଇଯିବେ projector headlamp, DRL, fog lamp, push button start, keyless entry, company display, back camera ସବୁ ପାଇଯିବେ।
ସବୁ ଟପ୍
ମାରୁତି ଗାଡ଼ି, ମାଇଲେଜ ସହିତ। ସବୁ ଫିଚର ସହିତ ଆପଣ ମାଇଲେଜ ବି ମଧ୍ୟ ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖୁଛୁ ମାତ୍ର 5,50,000।
5.5।
5.5 ଲକ୍ଷ, ପୁଣି ସେଥିରେ ଆସିଲେ ଅଳ୍ପ କିଛି ନେଗୋସିଏବଲ୍।
ନୂଆ କେତେ ପଡୁଥିବ ତଥାପି ଗୋଟେ?
ଏଇଟା ଏବେ ଆପଣ କିଣିବାକୁ ଯିବେ ନୂଆ ଆଲଫା, ତଥାପି 11.5 ଭଳିଆ ପାଇଯିବେ ଆପଣ। 11, 11.5 ପଡୁଛି। 5.5 ଲକ୍ଷ ରଖୁଛୁ ପେପର ୱାର୍କ ସହିତ।
ଓକେ, ତ ଗାଡ଼ି ଦେଖନ୍ତୁ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଏଇଟା ଗାଡ଼ି ରହିଲା ଭାଇ, ନା କି? ତ ବାଲେନୋ ପରେ ଆମେ ପଳେଇ ଆସିବା ଏବେ ଆଲଫା ପରେ, ତାପରେ ନେକ୍ସଟ ପଳେଇ ଆସିବା, ଆସିଲା ସିଲେରିଓ।
ସେଲେରିଓ।
ହଁ, ସେଲେରିଓ।
ଏଇଟା ରହୁଛି ଭାଇ 2019 ଲାଷ୍ଟର ଅଛି, ସେଲେରିଓ ଏକ୍ସ, ଯୋଉଟାକି ZXI ପ୍ଲସ୍ରେ ରହୁଛି, ଟପ୍ ମଡେଲରେ। ଗାଡ଼ିରେ ଆପଣ ଆଲୟ ହ୍ୱିଲ୍ ପାଇଯିବେ। କୋଉ ପ୍ରାୟ ସେଲେରିଓ ଆଲୟ ହ୍ୱିଲ୍ ନଥାଏ, ଏ ଗାଡ଼ିରେ ଆଲୟ ହ୍ୱିଲ୍ ଅଛି। ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, ଫଗ୍ ଲ୍ୟାମ୍ପ ଅଛି, କିଲେସ୍ ଏଣ୍ଟ୍ରି ଅଛି।
ଆଉ ଫିଚର ଆପଣ ଦେଖିବେ, ଭିତରେ ଇଣ୍ଟେରିୟର ଦେଖିବେ, ପୁରା ଗୋଟେ ପ୍ରିମିୟମର ଲେଦର ସିଟ୍ ପଡ଼ିଛି କମ୍ପାନୀ ଫିଟେଡର। ତା ସହିତ ସବୁ ମାନେ ଆପଣ ପାଇଯିବେ, ପ୍ରାୟ ସବୁ କିଛି ଫିଚର୍ସ ଆଭେଲେବଲ୍ ଅଛି। ଏଇଟା ଜଣେ SBI ଏମ୍ପ୍ଲୟିଙ୍କର ଗାଡ଼ି। ଗାଡ଼ି କଟକର ରେଜିଷ୍ଟ୍ରେସନ ଅଛି। ଆଉ ଗାଡ଼ି ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଯାଇଛି, ପକେଇକି ଦେଇଥିଲେ ଆମକୁ ସେ। ଷ୍ଟେପିନ୍ ମଧ୍ୟ ଥରେ ଖଣ୍ଡେ ୟୁଜ୍ ହେଇଛି ମାତ୍ର।
ଜମାରୁ?
ହଁ। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 4,10,000।
4 ଲକ୍ଷ 10।
4 ଲକ୍ଷ 10, ପୁଣି ଆସିଲେ ଯାଏ ନେଗୋସିଏବଲ୍ ହବ।
ଆଚ୍ଛା, ଇଏ ରହିଲା ଇୟର କେବେ କହିଲେ?
2019 ଲାଷ୍ଟର ସେଲେରିଓ X ZXI plus.
ZXI model, okay. ତ ଇଏ ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ ଆପଣ 20 ପ୍ଲସ୍ ଦେବ।
ଓକେ, ଗାଡ଼ି ତ ଗାଡ଼ି ତ ସବୁ ରେଡି ହେଇକି ଅଛି, ଆଉ କିଛି ନାହିଁ?
ଛୋଟ ଗାଡ଼ି, ମାଇଲେଜ। ପୁରା ଅପଡେଟ୍ ହେଇକି ଅଛି।
ପୁରା ଅପଡେଟ୍ ହେଇକି ଅଛି।
ପୁରା update।
Down payment କେତେ ରହିଯିବ ଏ ଗାଡ଼ି?
ଏଇଟା ସେଇ 70-80 ହଜାର, ଲକ୍ଷେ।
ଲକ୍ଷେ।
ଆପଣ ପ୍ରୋଫାଇଲ ନେଇକି ଆପଣ ହଉଛି।
ଓକେ, ତାହେଲେ ଛୋଟ ଗାଡ଼ି, ଡାଉନ୍ ପେମେଣ୍ଟ କମ୍ ରହିବ।
ହଁ, ନିହାତି।
ଓକେ, ତାପରେ ଆମେ ଆସିବା ନେକ୍ସଟ କ'ଣ ଦେଖିବା କୁହନ୍ତୁ ଏଇଟା।
ଟାଟା ପଞ୍ଚ। ସେଫ୍ଟିରେ ଭାଇ 5 ଷ୍ଟାର ରେଟିଂ ସହିତ ଆପଣ କମ୍ପାନୀ ଦଉଛି। ଗୋଟେ ମାନେ ଯାହା ଗୋଟେ ମାନେ କୁହନ୍ତି ଲୁହା ଗାଡ଼ି ଯୋଉଟା ଆମର ମେଡ୍ ବାଇ ଇଣ୍ଡିଆ, ଏଇଟା ହେଉଛି ସେଇଟା। 2024 ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 33,000 କିଲୋମିଟର। ସେକେଣ୍ଡ ଟପ୍ ମଡେଲରେ ଅଛି, ସନରୁଫ୍ ଛାଡ଼ି ଆଉ ସବୁ ଫିଚର ଅଛି।
ଆଚ୍ଛା ଭାଇ, ଆପଣଙ୍କ ପାଖରେ ପ୍ରାୟତଃ ଯେତିକି କଣ୍ଡିସନ ଆମେ ଦେଖିଲୁଣି, ପ୍ରାୟତଃ ଗାଡ଼ି ଯେଉଁଗୁଡ଼ାକ ରହିଲା ସର୍ଭିସ ହିଷ୍ଟ୍ରି ସହିତ ରହିଛି।
ସବୁ ସର୍ଭିସ ହିଷ୍ଟ୍ରି। କୋଉଟା ନୁହଁ, ସବୁ ସର୍ଭିସ ହିଷ୍ଟ୍ରି। କାହିଁକିନା ଆମେ ନିଜେ ଫାଷ୍ଟ ଗାଡ଼ି ଆଣିଲା ପୂର୍ବରୁ ଆମେ ନିଜେ ଚେକ୍ କରିକି ଯାଉ, ଗାଡ଼ି ଆଣୁ।
ଓକେ, ଇଏ ରହିଲା ମୟୂରଭଞ୍ଜ RTO registration.
ଏଇଟା ଆମର ବାରିପଦା, ହଁ, ମୟୂରଭଞ୍ଜ ବାରିପଦା ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଫିଚର ଯେମିତି DRL ପାଇଯିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ତାପରେ ଗାଡ଼ିରେ ଆପଣ company fitted display, back camera, auto climate AC ସବୁ କିଛି ଆଭେଲେବଲ୍ ଅଛି।
ସବୁ ଜିନିଷ ଅଛି।
ଗାଡ଼ି ଚାଲିଛି ବି 33,000 କିଲୋମିଟର ମାତ୍ର। ଟାୟାର ପୁରା ଚାରିଟା ନୂଆ ପାଇବେ, ଷ୍ଟେପିନ୍ ଅନୟୁଜ୍ଡ ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ ଏଇଟା 6,60,000।
6 ଲକ୍ଷ 60।
6 ଲକ୍ଷ 60।
60 ହେଲେ ନେଗୋସିଏସନ ତ ହବ ୟା ପରେ।
ହଁ।
ମାଇଲେଜ କେତେ ଦେଖିବ ଏ ଗାଡ଼ି?
ମାଇଲେଜ ଆପଣଙ୍କୁ ଦବ 18-19 ଭଳିଆ ଦବ ମାଇଲେଜ।
18-19 ମାଇଲେଜ ଦେଖିବ। ଓକେ, ଡାଉନ୍ ପେମେଣ୍ଟ ତଥାପି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରିକି
ଓକେ, ଟାଟାର ପଞ୍ଚ ଦେଖିଲେ, ସିକ୍ୟୁରିଟି, ସେଫ୍ଟି ୱିଥ୍ ଷ୍ଟାବିଲିଟି ଆପଣ ପାଇବେ, ଟାଟାର ବ୍ରାଣ୍ଡ। ତ ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଦେଖିବା ଭାଇ।
ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ଯୋଉଟା କି ଆପଣ ଜାଣିଥିବେ ଗୋଟେ ଏଇ ଗୋଟେ ଗାଡ଼ି ଯୋଉଟା ପୁରୁଣା ଗାଡ଼ି, ଗ୍ରାଣ୍ଡ ଆଇଟେନ୍ ଗାଡ଼ି, ଯୋଉଟା କି ସେଫ୍ଟି ସହିତ ଆପଣ ମାଇଲେଜ ବି ଦିଏ। ହୁଣ୍ଡାଇର ଏଇ ଗୋଟେ ଗାଡ଼ି ଭଲ ମାଇଲେଜ ଦିଏ।
ଆଜ୍ଞା ହଁ, ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ବହୁତ ଭଲ ମାଇଲେଜ ଦିଏ, 20 ପ୍ଲସ୍ ମାଇଲେଜ ଦଉଛି। ଫାଷ୍ଟ ଓନର ଗାଡ଼ି, ସ୍ପୋର୍ଟସ ମଡେଲରେ ଅଛି। ଗାଡ଼ିର ଚାରିଟା ଟାୟାର ପୁରା ନୂଆ ଆପୋଲୋର ପଡ଼ିଯାଇଛି।
ଏଟା ପେଟ୍ରୋଲରେ ଅଛି?
ପେଟ୍ରୋଲରେ ଅଛି, ମାତ୍ର 42,000 କିଲୋମିଟର ଚାଲିଛି। ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆଉ ଗାଡ଼ିରେ ଆପଣ ସବୁ ଫିଚର ଆପଣ ପାଇଯିବେ। ବ୍ୟାକ୍ କ୍ୟାମେରା ପାଇଯିବେ, ଟଚ୍ ସ୍କ୍ରିନ୍ ଡିସପ୍ଲେ ପାଇଯିବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇଯିବେ, ସବୁ କିଛି।
1.2 litre engine.
1.2 litre engine. ଆଉ ଗାଡ଼ିର ପ୍ରାଇସ୍ ଆମେ ରଖୁଛୁ 3,60,000।
3 ଲକ୍ଷ 60। 3 ଲକ୍ଷ 60 ହେଲେ ପାଖାପାଖି 80,000 ଡାଉନ୍ ପେମେଣ୍ଟ।
ହଁ, ପାଖାପାଖି 70-80 ଆପଣଙ୍କର ଡାଉନ୍ ପେମେଣ୍ଟ ଆପଣ ଦେଇକି ନେଇପାରିବେ ଗାଡ଼ିଟା। ଆଉ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଆଭେଲେବଲ୍ ଅଛି, ଆପଣ ଚେକ୍ କରିପାରିବେ।
ଓକେ, ତ ଗାଡ଼ି ରହିଲା ଭୁବନେଶ୍ୱର RTO registration. ଯେଉଁମାନେ ଚାହୁଁଛନ୍ତି ଟିକେ ସ୍ମଲ୍ ଗାଡ଼ି କିନ୍ତୁ ସ୍ପେସ୍ ଦରକାର, ତା ସହିତ ମାଇଲେଜ ଦରକାର, ତା ସହିତ ଟିକେ ପ୍ରିମିୟମନେସ୍ ଦରକାର, ତାହେଲେ ଗ୍ରାଣ୍ଡ ଆଇଟେନ୍ ଆପଣ ଚୁଜ୍ କରିପାରିବେ ଲକ୍ଷ୍ମୀ ନୃସିଂହ ମୋଟର କଟକରେ।
Premium. କଟକ।
ବିଲୋ ନମ୍ବର ଫ୍ଲାସ୍ ହେଉଛି, ଆପଣ ବର୍ତ୍ତମାନ ଦେଖୁଥିଲେ ଏଲ୍ଏନ୍ ମୋଟରର ଗାଡ଼ି ଷ୍ଟକ୍। ବର୍ତ୍ତମାନ ଗୋଟେ ଫେଜ୍ରେ ଆମେ ସାରି ସାରିଲୁଣି, ଯେଉଁଠି ହ୍ୟାଚବ୍ୟାକ୍ ଆଉ ସ୍ମଲ୍ ସେଗମେଣ୍ଟର ଆମେ ଗାଡ଼ି ଦେଖିଲୁ, ପ୍ଲସ୍ ତା ସହିତ କ'ଣ କମ୍ପାକ୍ଟ SUV ଆଉ ପ୍ଲସ୍ ସେଡାନ୍ ଆମେ ଦେଖିଥିଲୁ। ଏବେ ଆମେ ପଳେଇ ଆସିବା ଟିକେ ବଡ଼ ଗାଡ଼ି ଉପରକୁ। ବର୍ତ୍ତମାନ ବଡ଼ ଗାଡ଼ି ଗୋଟେ ସାଇଡ୍।
ବଡ଼ ଗାଡ଼ି ଭାଇ, ଆମେ ଆରମ୍ଭ କରିଦେବା 7 ସିଟର ଗାଡ଼ି। ରେନଲ୍ଟ ଟ୍ରାଇବର। ଗାଡ଼ି ଅଛି, 2020 ରେଜିଷ୍ଟ୍ରେସନ ଅଛି, 20 ଲାଷ୍ଟର, RXZ ପୁରା ଟପ୍ ମଡେଲ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଯେମିତି ଫିଚର ହେଇଗଲା projector headlamp, DRL, fog lamp, push button start, company fitted display ସବୁ କିଛି ଅଛି। ଯେଉଁମାନେ ଚାହୁଁଛନ୍ତି ମାନେ ଛୋଟ କମ୍ ବଜେଟରେ 7 ସିଟର ଗାଡ଼ି, ବେଷ୍ଟ ତାଙ୍କ ଅପସନ୍ ରହିବ। ଗାଡ଼ିର ପ୍ରାଇସ୍ ଆମେ ରଖୁଛୁ 5 ଲକ୍ଷ 20, ଯୋଉଥିରେ ଆମେ ପେପର ସବୁ ଫ୍ରି କରିକି ଦଉଛୁ।
ଓକେ, ତ ଗାଡ଼ି ଅଛି ସିଲଭର ମେଟାଲିକ୍ କଲର ଗାଡ଼ି।
Silver metallic.
କିନ୍ତୁ ଏଠି କ'ଣ ଡିଫରେନ୍ସ ରହିବ? ୟାକୁ କିଣିଲେ କ'ଣ ଲାଭ କ'ଣ ଗୋଟେ customer?
ଲାଭ ଆପଣ ଦେଖନ୍ତୁ, ମାନେ ଆପଣ ଯେଉଁମାନେ ଏବେ ମାର୍କେଟରେ ବି ଏର୍ଟିଗା, XL6 ହଉ, ଯେଉଁମାନେ ମାନେ ଆଫୋର୍ଡ କରିପାରୁନାହାନ୍ତି, ଯେଉଁମାନେ ଆକ୍ଚୁଆଲି ବଜେଟ୍ ତାଙ୍କର କମ୍ ଅଛି, 7 ସିଟର ଚାହୁଁଛନ୍ତି, ଡୁଆଲ ପର୍ପସ୍ କରିବା ଚାହୁଁଛନ୍ତି, କିଛିଟା ଇନକମ୍ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଗାଡ଼ି।
କିନ୍ତୁ 7 ସିଟର ଚାହୁଁଛନ୍ତି। ଓକେ, ତ ଯେଉଁମାନେ ଚାହୁଁଛନ୍ତି, ଦେଖନ୍ତୁ, 7 ସିଟର ତ ସାଇଡ୍ ବାଇ ସାଇଡ୍ ଆମ ପାଖରେ XL6 ବି ଅଛି। ତ ଆପଣ ମାନେ ଚାହିଁଲେ ଇନୋଭା କ୍ରିଷ୍ଟା ମଧ୍ୟ ମାର୍କେଟରେ ମିଳୁଛି, ବୋଲେରୋ ମଧ୍ୟ କିନ୍ତୁ କଥା ହେଉଛି ଯେଉଁମାନେ ପକେଟ୍ ଫ୍ରେଣ୍ଡଲି ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଆମେ ଟ୍ରାଇବର ପ୍ରିଫର କରିପାରିବା।
ସବୁ ମିଳୁଛି।
ତା ମାନେ କହିବାକୁ ଗଲେ ଆମ ପାଖରେ କ'ଣ କହିବାକୁ ଗଲେ ଅପସନ୍ ଅଛି।
ଅପସନ୍।
ଅପସନ୍ ଅଛି, 7 ସିଟର ଅପସନ୍ ଅଛି। ଡାଉନ୍ ପେମେଣ୍ଟ କେତେ ରହିବ ଏ ଗାଡ଼ି?
ଡାଉନ୍ ପେମେଣ୍ଟ ଏଇଟା ବି ସେଇ 80,000 ଲକ୍ଷେ ଟଙ୍କା ଭିତରେ।
ମାନେ 80,000 ଲକ୍ଷ ଟଙ୍କାରେ ଗୋଟେ ବେପାର କରୁଥିବା ଗାଡ଼ି ଆମେ ନେଇପାରିବା।
ନେଇପାରିବେ।
ନେଇପାରିବା।
ନେଇପାରିବେ।
ଓକେ, ପେଟ୍ରୋଲ ଭେରିଏଣ୍ଟ ଗାଡ଼ି।
Petrol variant.
Okay, Patia RTO registration, 3001, ଗୋଟେ ଚଏସଫୁଲ୍ ନମ୍ବରରେ ମଧ୍ୟ ଆପଣ ପାଇବେ। ଏବେ ପଳେଇ ଆସିବା ନେକ୍ସାରେ ତିଆରି ବର୍ତ୍ତମାନ XL6।
XL6 ଏର୍ଟିଗାରଠୁ ଟିକେ ପ୍ରିମିୟମ ଗାଡ଼ି।
ପ୍ରିମିୟମ ଗାଡ଼ି।
ପ୍ରିମିୟମ ଗାଡ଼ି।
ଏର୍ଟିଗା ମାରୁତିରେ ଯାଉଛି, ଇଏ ଯାଉଛି ନେକ୍ସାରେ।
ନେକ୍ସା।
ଓକେ, କ'ଣ କେବେର ଗାଡ଼ି?
ଏଇଟା ହେଉଛି 2023 ରେଜିଷ୍ଟ୍ରେସନ ଅଛି, ଜଣେ ଡକ୍ଟରଙ୍କର ଗାଡ଼ି ଅଛି।
ପୁରା ଘରୋଇ ୟୁଜ୍ ହେଉଥିଲା, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି ମାତ୍ର 40,000 କିଲୋମିଟର।
ଜମାରୁ?
ଜମାରୁ। ଯୋଉଟାକି ଆପଣ ଏଥିରେ ବେନିଫିଟ୍ ଆପଣ କ୍ୟାପ୍ଟେନ୍ ସିଟ୍ ସହିତ ପାଇଯିବେ, ମାନେ ପୁରା ପ୍ରିମିୟମ୍ ସିଟ୍ ଆପଣ ଦେଖିପାରିବେ।
ହଁ, ଦେଖି।
ଫିଚର ତ ଭାଇ ପୁରା ନୂଆ ଫେସଲିଫ୍ଟରେ ଅଛି। ଡାଇମଣ୍ଡ କଟ୍ ଆଲୟ ହେଇଗଲା, projector headlamp, DRL, fog lamp, push button start, central AC ସବୁ କିଛି ଭାଇ ଅଛି। କମ୍ପାନୀ ଫିଟେଡ୍ ଡିସପ୍ଲେ ସବୁ ଆଭେଲେବଲ୍ ଅଛି। ଗାଡ଼ି ବି ଚାଲିନି ବେଶୀ। ଆଉ ଗୋଟେ ପିସ୍ ବି ଏଯାଏଁ କଲର୍ ହେଇନି, ସ୍କ୍ରାଚଲେସ୍ କଣ୍ଡିସନରେ ଅଛି।
ଓକେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ହଁ, ଗାଡ଼ି ଅନରୋଡ ଏବେ ନୂଆ କିଣିବାକୁ ଗଲେ ଆପଣଙ୍କୁ ପାଖାପାଖି ପଡ଼ିଯାଉଛି 15 ଲକ୍ଷ ଟଙ୍କା, ପୁଣି ୱେଟିଂ ପିରିୟଡ଼ ସହିତ। ଆମ ପାଖରୁ ନେଲେ ଏଲ୍ଏନ୍ ମୋଟରରୁ ଆପଣଙ୍କୁ 10 ଲକ୍ଷ 80 ପ୍ରାଇସ୍ ଅଛି, ପୁଣି ଆସିଲେ ଅଳ୍ପ କିଛି ନେଗୋସିଏବଲ୍ ଅଛି।
10 ଲକ୍ଷ 80 ଉପରେ ନେଗୋସିଏସନ୍ ଆମେ କରିଦେବା। ଓକେ, ତାପରେ ସେଭେନ୍ ସିଟର ପରେ ଆମେ ପଳେଇ ଆସିବା, ସରି, ସେଭେନ୍ ସିଟର ପରେ ଆମେ ପଳେଇ ଆସିବା ଫାଇଭ୍ ସିଟରରେ ଦି ଖଣ୍ଡ ଗାଡ଼ି ଦେଖିବା।
ଏଇଟା ସେଭେନ୍ ସିଟର।
ଇଏ ସେଭେନ୍ ସିଟର?
ହଁ।
ଓକେ, XUV 500, ସରି।
XUV 500 ବହୁତ ଦମ, ଏଇଟା ଗୋଟେ ହଉଛି ଦମଦାର ଗାଡ଼ି। ଯୋଉମାନେ ଚାହୁଁଛନ୍ତି ଗୋଟେ ମହିନ୍ଦ୍ରାର ଗୋଟେ ଷଣ୍ଢ ଗାଡ଼ି, ତାଙ୍କ ପାଇଁ ଆକ୍ଚୁଆଲି ଗାଡ଼ିଟା। ଆଉ ବହୁତ ଡିମାଣ୍ଡ ଏ ଗାଡ଼ି, ରିସେଲ୍ ଭ୍ୟାଲୁ ବି ବହୁତ। ଆଉ ମେନ୍ ହେଉଛି 2019 ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର ଗାଡ଼ି। ସବୁଠି ଆପଣ ସେକେଣ୍ଡ ଓନର ପାଇବେ, ଥାର୍ଡ଼ ଓନର ପାଇବେ। ଆମ ପାଖରେ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ଚାଲିଛି କମ୍, ଯୋଉଟା ସୋରୁମ୍ ରେକର୍ଡ ସହିତ ଅଛି। 75,000 କିଲୋମିଟର ଚାଲିଛି, ଡିଜେଲ। W11 ଅଛି, ନୂଆ ଗ୍ରିଲ୍ ସହିତ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ଅଛି, ସନରୁଫ୍ ବି ଆଭେଲେବଲ୍ ଅଛି। ଇଲେକ୍ଟ୍ରିକ୍ ଆଡଜଷ୍ଟେବଲ୍ ସିଟ୍ ବି ଆପଣ ପାଇଯିବେ।
ଏଇଟା ଆମର ମାନୁଆଲ ନା ଅଟୋମେଟିକ୍ ଅଛି?
ମାନୁଆଲ।
ମାନୁଆଲ।
ବଡ଼ ଗାଡ଼ି ମାନୁଆଲ ଅଛି। ଆଉ ଗାଡ଼ିର ଏଇଟା ପ୍ରାଇସ୍ ଅଛି 9 ଲକ୍ଷ 80, ସେଥିରେ ଆସିଲେ ଅଳ୍ପ କିଛି ନେଗୋସିଏବଲ୍ ଯାହା ଅଛି।
ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ି?
1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ନେଇ।
ଆଉ କିଛି କାମ ୟା ଦେହରେ ତ ନାହିଁ?
ନାଇଁ, ଆପଣ ସାଙ୍ଗରେ ମେକାନିକ୍ ନେଇ ଆସିବା, ଦେଖନ୍ତୁ, ଜାଣିପାରିବେ।
ନେବେ, ଗାଡ଼ି ଚଲେଇବେ, ଥରେ ଚଲେଇଲା ପରେ ଡିଫରେନ୍ସ।
ଆପଣଙ୍କ ଗାଡ଼ି ଚଲାନ୍ତୁ ଆଗ। ପ୍ରାଇସ୍ ବିଷୟରେ ନ କଥା ହେଇକି ଆପଣଙ୍କ ଗାଡ଼ି ଚଲାନ୍ତୁ, ତାପରେ ଅନ୍ ଟେବୁଲ୍ ଯାହା କଥା ହେବା।
ଓକେ, ଏବେ ସାଇଡ୍ ବାଇ ସାଇଡ୍ ଆମେ ଦେଖିଦେବା ସେମ୍ XUV 500 7 seater ଗାଡ଼ି।
ଏଇଟା ହେଉଛି W10, same year registration ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 62,000 କିଲୋମିଟର, ସୋରୁମ୍ ରେକର୍ଡ ସହିତ ଅଛି। ଗାଡ଼ିରେ ଇଏ ବି ଏଥିରେ ବି ସନରୁଫ୍ ପାଇଯିବେ ଆପଣ, ଆଡଜଷ୍ଟେବଲ୍ ସିଟ୍ ପାଇଯିବେ, ସବୁ କିଛି ଅଛି ଏଥିରେ। ଆଉ ଗାଡ଼ି ବି ଚାରିଟା ଟାୟାର ବି ଏବେ ନୂଆ ପଡ଼ିଯାଇଛି। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ ଏଇଟା 9 ଲକ୍ଷ ଟଙ୍କା, ସେଥିରେ ପୁଣି ଆସିଲେ ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେବ।
ଆଚ୍ଛା, ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଅଲରେଡ଼ି XUV 500 ଆମେ ଦେଖିପାରିବା, ଯୋଉଟା ଆକ୍ଚୁଆଲି ଇଏ ଫାଷ୍ଟ ଓନର ଅଛି।
ସବୁ ଫାଷ୍ଟ ଓନର ପାଇଁ।
ଓକେ, ତ କ'ଣ ପ୍ରାଇସ୍ ସେଇଟା କହିଲେ ଆଉ ଥରେ?
ଏଇଟା ଅଛି 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା। 9 ଲକ୍ଷ ଟଙ୍କା ହେଲେ ସେମ୍ ଡାଉନ୍ ପେମେଣ୍ଟ, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ରହିବ ପାଖାପାଖି।
ହଁ।
ମୁଁ ଭାବୁଛି ଏତିକି।
ଆଜ୍ଞା।
ଓକେ, ତ ବର୍ତ୍ତମାନ କଥା ହେଉଛି ଆମେ ଗାଡ଼ି କେତେ ଖଣ୍ଡ ଭାଇ ଦେଖିଲେ ଏବେ?
ଗାଡ଼ି ଆମେ ଆରାଉଣ୍ଡ 12-13 ଖଣ୍ଡ ଗାଡ଼ି ଦେଖିଲେଣି, ପୁଣି ଆହୁରି ଅଲରେଡ଼ି ବୁକିଂ ହେଇକି ଅଛି, ଯୋଉଟାକି ଆପଣ ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ ତା ଅପଡେଟଟା।
ଆଜ୍ଞା, ତ
ଏବେ ଯାହା ଅଛି ସବୁ ଆପଣ ଭିଡ଼ିଓରେ ପାଇଗଲେ।
ଓକେ, ଚାଲିଲା ରେକର୍ଡ଼ିଂ। ଓକେ, ତ ଭାଇମାନେ, ଆମେ ଦେଖୁଥିଲେ ବର୍ତ୍ତମାନ ଲକ୍ଷ୍ମୀ ନୃସିଂହ ମୋଟରରେ ଗାଡ଼ିର ଷ୍ଟକ୍। ବର୍ତ୍ତମାନ ଡକୁମେଣ୍ଟେସନ୍ ବିଷୟରେ ଆମେ କଥା ହେଇଛେ। ଭାଇ, କ'ଣ କେତେ ଦିନ ଲାଗୁଛି ଓନରସିପ୍ ଟ୍ରାନ୍ସଫର ପାଇଁ?
ଓନରସିପ୍ ଭାଇ, ଆପଣ ଗାଡ଼ି ନେଲାର 2ରୁ 3 ଦିନ ଭିତରେ ଓନରସିପ୍ ହେଉଛି।
ଆଚ୍ଛା, ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିକି ଦେଉଛନ୍ତି ଆପଣ?
ସବୁ କରିକି ଦଉଛୁ।
ଇଞ୍ଜିନ୍ ଅଏଲ୍ ଫଏଲ୍ ଏଗୁଡ଼ାକ ସବୁ ଯାକ?
ସବୁ ଗାଡ଼ି ଯୋଉଦିନ ଆପଣ ଡେଲିଭରି ହେବ, ସେଇଦିନ ଆପଣଙ୍କୁ ସବୁ ଚେକଅପ୍ କରି।
ଡକୁମେଣ୍ଟେସନ୍ ଉପରେ ସେମ୍ ତ KYC, same statement ଦରକାର।
ସେମ୍ ଷ୍ଟେଟମେଣ୍ଟ।
6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍ ଏଗୁଡ଼ା ସବୁ ଦରକାର। ଓକେ, ଲୋକେସନ୍ ବିଷୟରେ ଜାଣିଗଲେ, ବାକି ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ କଲ୍ କରିପାରିବେ। ଶନିବାର ରବିବାର ଓପନ୍ ରହୁଛି ଆପଣଙ୍କର?
ସବୁବେଳେ ଆଭେଲେବଲ୍ ଅଛି।
ଓକେ, ତଥାପି ଫାଇନାନ୍ସ କେତେ ଦିନ ଭିତରେ କ'ଣ ତଥାପି କରିବେ?
ଫାଇନାନ୍ସ ଆପଣ ପ୍ରୋଫାଇଲ୍ ଯଦି ଭଲ ଥିବ, ଆପଣ ସେମ୍ ଡେରେ ବି ଡେଲିଭରି ନେଇପାରିବେ।
ହୁଁ ହୁଁ ହୁଁ
ଆଉ ଯଦି ଟିକେ ୱିକ୍ ରହୁଛି, ତାହେଲେ ଆପଣ 2ରୁ 3 ଦିନ ଆପଣ ଧରିକି ଚାଲନ୍ତୁ, 3 ଦିନ ଭିତରେ ଆପଣ ଫାଇନାନ୍ସ କରି ଗାଡ଼ି ନେଇପାରିବେ।
ଯେମିତିକି ଆମେ ଦେଖିପାରୁଛୁ, ପ୍ରାୟ ଗାଡ଼ି ତ ଆପଣଙ୍କର ଅପଗ୍ରେଡ୍ ଆଉ ଟପ୍ ମଡେଲର ଗାଡ଼ି ରହିଛି। ଓକେ, ତ ଯଦି କୌଣସି କଷ୍ଟମର ଚାହିଁଲା କିଛି ଗୋଟେ ଅପଗ୍ରେଡେସନ୍ କରିବା ପାଇଁ, ତ କରିପାରିବେ ଆପଣ?
ହଁ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ତ ଭାଇମାନେ, ଆପଣ ଦେଖିଲେ ଲକ୍ଷ୍ମୀ ନୃସିଂହ ମୋଟର ଗାଡ଼ି ଷ୍ଟକ୍। ଅନିମେଷ ଭାଇ ଆମ ସହିତ ଥିଲେ। ଆପଣମାନେ ଦେଖୁଛନ୍ତି ବାଇକ୍ କାର ବ୍ଲଗ ଓଡ଼ିଶା। ଆଉ କିଛି ଗାଡ଼ିକୁ ନେଇକି ପୁଣି ଷ୍ଟାର୍ଟ କରିବା ନେକ୍ସଟ ୱିକ୍ରେ ଆଉ କିଛି ଭିଡ଼ିଓକୁ ନେଇକି ଲକ୍ଷ୍ମୀନାରାୟଣ ମୋଟରରେ। ରହିଲୁ, ନମସ୍କାର, ଜୟ
ଜୟ ଜଗନ୍ନାଥ।
Knocked out.